ଗୋଟେ ନୂଆ ସ୍ଲୋଗାନ ଆଜ୍ଞା, ନିଜ ବ୍ୟବସ୍ଥା ନିଜେ କର। ଆପଣ କହିବେ ଏମିତିଆ କ'ଣ ସ୍ଲୋଗାନ? ବନ୍ଧୁ, ଆପଣ ବଳେ ଜାଣିବେ, ହେଲେ ଖାଲି ଏତିକି ମନେ ରଖନ୍ତୁ, ଇଏ ସ୍ଲୋଗାନଟା ଆଉ କେଉଁଠି ପାଳନ ହଉ ନ ହଉ, ସରକାରୀ କାମରେ ଫୁଲ୍ ପ୍ରଯୁଜ୍ୟ। ଦେଖିଲେ, ସରକାରୀ କଥା କହୁ କହୁ ମେଡ଼ିକାଲ ଆଡ଼େ ଚାଲି ଆଇଲେ। ଲାଗୁଛି ଆଜ୍ଞା ସବୁ ଗୁଡ଼ାକ ଭାରି ସିରିୟସ୍ କେସ୍, ପେସେଣ୍ଟ ମାନେ ସବୁ ପଡ଼ିଛନ୍ତି। ଏ ଟିକେ ଟିକେ ରହିଲେ ହୟ, ଇଏ ଭାଇ ସାଲାଇନଟାକୁ ଏମିତି ଧରିକି କାହିଁ ରଖିଛନ୍ତି? ହଁ, ଜଣାପଡ଼ିଲା ଇଏ ନିଜ ସମ୍ପର୍କୀୟଙ୍କୁ ଭାରି ଭଲ ପାଆନ୍ତି, ସେଇ ଯୋଗୁଁ ତାଙ୍କ ଦେହରେ ଲାଗିଥିବା ସାଲାଇନକୁ ନିଜେ ଜାବୁଡ଼ି ଧରିକି ଠିଆ ହେଇଛନ୍ତି। ଆରେ ଇଏ କ'ଣ ହେଲା? ଇଏ ଦୁଇ ଜଣ ଭଉଣୀ ବି ସେପଟୁ ସେମ୍ ଫର୍ମାଟ୍ରେ ଅଛନ୍ତି, ମାନେ ଏମାନେ ବି ପେସେଣ୍ଟଙ୍କ ସାଲାଇନଟା ଧରିକି ଠିଆ ହେଇଛନ୍ତି। କି ବ୍ୟବସ୍ଥା! ଆରେ ସାଲାଇନଟାକୁ ଟାଙ୍ଗି ଦଉନା, ହାତରୁ ଖସି ଖସି ପଡ଼ିବ। ଇଏ ଲୋକଙ୍କୁ କିଛି ଆଜ୍ଞା କହିହେବନି, ବୁଝେଇ ହେବନି। ବନ୍ଧୁ, କହିବାର ଆବଶ୍ୟକତା ବି ନାହିଁ, କାହିଁକିନା ସ୍ଲୋଗାନ କ'ଣ କହିଥିଲୁ? ନିଜ ବ୍ୟବସ୍ଥା ନିଜେ କର। ମାନେ ତମ ପେସେଣ୍ଟକୁ ସାଲାଇନ୍ ଲାଗିଛି, ତେଣୁ ତେମେ ସାଲାଇନ୍ ବୋତଲ ଧରିକି ଛିଡ଼ା ହୁଅ ନିଜେ। ଆପଣ କହିବେ ତାହେଲେ ସାଲାଇନ୍ ପାଇଁ ଯେଉଁ ବ୍ୟବସ୍ଥା ଥାଏ, ମାନେ ଷ୍ଟାଣ୍ଡ, ସେଇଟା ମଲା ଯା ସିଏ କ'ଣ ଅଛି ନା କ'ଣ? ଆଉ ତାରି ଯୋଗୁଁ ବା ଏତେ ପାଲା, ଆଉ ପୁଣି ଷ୍ଟାଣ୍ଡ। ବନ୍ଧୁ, ଏଠି ସାଲାଇନ୍ ଷ୍ଟାଣ୍ଡ ନାହିଁ, ତେଣୁ ଆଟେଣ୍ଡାଣ୍ଟ ମାନେ ନିଜ ନିଜ ପେସେଣ୍ଟଙ୍କ ସାଲାଇନ୍ ନିଜେ ଧରିକି ଠିଆ ହେଇଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ଭାଇ, ଆମେ ଦେଖିଛୁ ମେଡ଼ିକାଲରେ ବେଡ୍ ମିଳେନି, ରୋଗୀ ତଳେ ଶୁଅନ୍ତି, ଡାକ୍ତର ନଥାନ୍ତି, ଏମିତି ସବୁ ଯାବତୀୟ ମେଡ଼ିସିନ ନଥାଏ କେତେବେଳେ। ହଁ, ସାଲାଇନ୍ ଷ୍ଟାଣ୍ଡ ଖଣ୍ଡେ ନାହିଁ। ଇଏ ହେଉଛି ସ୍ୱାସ୍ଥ୍ୟ ସେବା, ପୁଣି କେଉଁଠି? ବଡ଼ ମେଡ଼ିକାଲର ବଡ଼ ସେବା ଆଜ୍ଞା, ମାନେ କଟକ SCB medical. ଆଜିକାଲି ପୁଣି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଇଆଡ଼େ ବେଶୀ ଭିଜିଟ୍ କରୁଛନ୍ତି, ତାପରେ ବି ଦୀପ ତଳ ଅନ୍ଧାର। ଅବଶ୍ୟ ଆଜ୍ଞା ଆପଣ ଏତେ କଥା କୁହନ୍ତୁନି କି ସରକାରୀ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ, ଶସ୍ତାରେ ହେବେ, ଏତେ କଥା ଖୋଜିବେ। ତା ଛଡ଼ା ଷ୍ଟାଣ୍ଡ କ'ଣ ହେବ? ରୋଗୀ ଅଛନ୍ତି ମାନେ କିଏ ନା କିଏ ଗୋଟେ ଘର ଲୋକ ଗୋଟେ ଜଗିବାକୁ ଆସିବେ ନା ନାହିଁ? ତେଣୁ ଖାଲିଟାରେ ସେ କାହିଁ ବସିକି ବୋର୍ ହେବେ? ସାଲାଇନ୍ ବୋତଲ ଧରିକି ଛିଡ଼ା ହେବ, ଗୋଟେ ଟାଇମ୍ ପାସ୍। ଇଏ ଭାଇଙ୍କର ବୋଧେ ହାତ କ'ଣ ହେଇଗଲାଣି କି ଧରି ଧରିକିନା ହେବନି। ସାଲାଇନ୍ ଗୋଟେ ଦିକି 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 ହେଇକି ଦେହକୁ ଯିବାକୁ ଯେତିକି ସମୟ ଲାଗିବ, ସେଥିରେ ପୁଣି ତୁମେ ତାକୁ ଧରିକି ଠିଆ ହେଇଥିବ, ଆଉ କାହା ହାତ ନ କାଟିବ, କଟକଟ ହେବ ହାତ। ଆଉ ଆମେ ଭାବୁଛୁ ଏଠି ରୋଗୀ କି ଯେତିକି କଷ୍ଟ ହେଉନଥିବ, ଆଟେଣ୍ଡାଣ୍ଟଙ୍କ କଷ୍ଟ ତାଠୁ ବଳିଗଲାଣି। ଇଏ ପେସେଣ୍ଟ ଠିକ୍ ହେଇକି ଘରୁ ଗଲାବେଳକୁ ଆଟେଣ୍ଡାଣ୍ଟଙ୍କ ଆଣ୍ଠୁ ଗଣ୍ଠି ଦରଜ ବାହାରି ଯାଇଥିବ ଠିଆ ହେଇ। ବନ୍ଧୁ, ଟିକେ ଏପାଖେ ତଳେ ଶୋଇଥିବା ଇଏ ମଉସାଙ୍କୁ ଦେଖନ୍ତୁ। ଇଏ ତଳେ ଆଉ ପାଖରେ ତାଙ୍କ ସମ୍ପର୍କୀୟ ସାଲାଇନ୍ ଧରିକି ଠିଆ ହେଇଛନ୍ତି। ତାଙ୍କର ପୁଣି ଗୋଟାଏ ସାଲାଇନ୍ ବୋଧେ ସଇଲା, ସିଷ୍ଟର ଆସିକି ଆଉ ଗୋଟେ ସାଲାଇନ୍ ଦେଇକି ଧରେଇ ଦେଲେଣି। କେତେ ଧରିବ ହୋ? ଏଠିକା ସିନ୍ ଦେଖି ଆମେ ଭାବୁଛୁ ଆଜ୍ଞା ଏଠି ବିନା ଆଟେଣ୍ଡାଣ୍ଟରେ ପେସେଣ୍ଟ ଟ୍ରିଟମେଣ୍ଟ ହେଇପାରିବନି। ଆଉ ବାଇଚାନ୍ସ ଯଦି କେଉଁ ଲୋକ ଏକୁଟିଆ ଆସିଗଲା ଚିକିତ୍ସିତ ହେବାକୁ ଆଉ ତାକୁ ସାଲାଇନ୍ ନେବାକୁ ପଡ଼ିଲା, ତାହେଲେ ସେ ଭଡ଼ାରେ ଗୋଟାଏ ଆଟେଣ୍ଡାଣ୍ଟ ନେଇକି ଆସିବ, ଆଉ ନହେଲେ ସାଲାଇନ୍ ବୋତଲ କିଏ ଧରିବ? ଟିକେ ଭାବନ୍ତୁ ଆଜ୍ଞା, ସାଲାଇନ୍ଟା ଯଦି ବାଇଚାନ୍ସ ପେସେଣ୍ଟ ଉପରେ ଖସି ପଇଲା, ଛିଡ଼ି ପଇଲା, କ'ଣ ହେବ? ତାପରେ ପୁଣି ନିଜ ବ୍ୟବସ୍ଥା ନିଜେ କରିବ, ଇଚ୍ଛା ହେଲେ ଏଠି ଚିକିତ୍ସା କରିବ, ନହେଲେ ଅଲଗା ଆଡ଼େ ତମେ ଯିବ। ଆମର କିଛି କଥା ନାହିଁ। କ'ଣ ପେସେଣ୍ଟ ଅଭାବ ହେଉଛନ୍ତି ନା କ'ଣ? ବନ୍ଧୁ, ପ୍ରକୃତରେ ଏଠି କ'ଣଟା ଅଭାବ ତାହା ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବିରଞ୍ଜନ ମଲ୍ଲିକ ଆମର ଦର୍ଶକ ଜଣେ, ସେ ପଠେଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ।